ନିଆଳି କଣ୍ଟାପଡା ବ୍ଲକ ଡିମିରି ସ୍କୁଲ 101 ନମ୍ବର ବୁଥରେ ବିଜେଡି_ବିଧାୟକ_ପ୍ରାର୍ଥୀ_ପ୍ରମୋଦ_ମଲ୍ଲିକଙ୍କୁ_ବିରୋଧ ଅଭିଯୋଗ। ପ୍ରମୋଦ ସମର୍ଥକଙ୍କ ସହ ବୁଥକୁ ଯାଇଥିବା ବେଳେ ସ୍ଥାନୀୟ ଲୋକ ପ୍ରବଳ ବିରୋଧ କରିବା ସହ ତାଙ୍କୁ ବୁଥରୁ ବାହାର କରିଦେଇଥିବା ଅଭିଯୋଗ ହୋଇଛି। ତେବେ ବୁଥରେ ପ୍ରମୋଦ ଭୋଟରଙ୍କୁ ନିଜ ସପକ୍ଷରେ ମତଦାନ ପାଇଁ ପ୍ରବର୍ତ୍ତାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ସରପଞ୍ଚ। ଏନେଇ ବୁଥରେ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୋଲିସର ହସ୍ତକ୍ଷେପ ପରେ ସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଏନେଇ ବିଜେଡି_ବିଧାୟକ_ପ୍ରାର୍ଥୀ_ପ୍ରମୋଦ_ମଲ୍ଲିକଙ୍କ ପ୍ରତିକ୍ରିୟା ମିଳିପାରିନି।
ବିଧାୟକ ଆଜ୍ଞା ସେଇ 12:30 ସୁଦ୍ଧା ଆସି ପହଞ୍ଚିଲେ। ଆମର ବୁଥ ନମ୍ବର 109, ଏଇଟା ବୁଥ ନମ୍ବର 109। ବିଧାୟକ ଆମର ପ୍ରମୋଦ ମଲ୍ଲିକ, ଯୋଉ ବିଧାୟକ ଆମର ବିଜେଡି ପ୍ରାର୍ଥୀ ବର୍ତ୍ତମାନ ଯିଏ ଅଛନ୍ତି, ଆମର ତିନି ତିନି ଥରର ବିଧାୟକ ସିଏ ଆଜ୍ଞା। ଆମ ଏରିଆରେ ବିକାଶ କିଛି ବିକାଶ ଖାଲି ନାଁକୁ, କୌଣସି ବିକାଶ ହେଇନି। ସିଏ ହଠାତ୍ ଆସିକି ବୁଥ ଭିତରେ ପଶିକି ସମସ୍ତଙ୍କୁ କହିଲା, ଯାହା ହଉ ସବୁ ଯାକ ମୋର ଲୋକ, ଆଉ ଟିକେ ମତେ ସମର୍ଥନ କରିବ। ନିଜ ପ୍ରଚାର କଲେ। ଲୋକ ଅସନ୍ତୁଷ୍ଟ ଥିଲେ ଆଜ୍ଞା, ସୋଦାସୋଦି କଲେ ତାଙ୍କୁ, ସେ ସେଠୁ ବାହାରିକି ପଳେଇଲେ। ବହୁତ ଜୋରେ ବହୁତ ଜୋରେ ହୋ ହଲ୍ଲା ହେଲେ। ସିଏ ବି ତାଙ୍କ ସମର୍ଥକ ଲୋକ ବି ବହୁତ ଯୋଉମାନେ ଥିଲେ, କିଛି ଲୋକ ମୁଷ୍ଟିମେୟ ଲୋକ, ସେମାନେ ବି ବିଧାୟକଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଆସିକି ସେ କିଛି ଲୋକଙ୍କୁ ହୋ ହଲ୍ଲା ଗଣ୍ଡଗୋଳ ଫଣ୍ଡଗୋଳ କଲେ। ଗଣ୍ଡଗୋଳ କଲା ପରେ ଆମେ ତାକୁ ପୋଲିସଙ୍କ ସହାୟତାରେ ତାକୁ ଇଏ କରି ସେଟା ପରିବେଶ ଶାନ୍ତ କରିକି ତାଙ୍କୁ ବିଧାୟକ ତାଙ୍କ ମନକୁ ପଳେଇଲେ ବାହାରିକି ଆଜ୍ଞା। ବର୍ତ୍ତମାନ ଶାନ୍ତ ଆରାମସେ ଚାଲିଛି ଆଜ୍ଞା। ବିଧାୟକ ଆସିବା ପୂର୍ବରୁ ଶାନ୍ତିରେ ଚାଲିଥିଲା, ବିଧାୟକ ଗଲା ପରେ ବି ଶାନ୍ତିରେ ଚାଲିଛି। ସେ କିଛି ସମୟ ପାଇଁ ଯୋଉ ଆସିଲେ, ସେଇ ସମୟଟା ଟିକେ ଡିଷ୍ଟର୍ବାନ୍ସ ହେଇଛି।
ବିନୟ ମିଶ୍ର ନିଆଳି ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ବିନୟ, ପ୍ରଥମେ ତ ଜାଣିବାକୁ ଚାହିଁବୁ ବିଜେଡି_ବିଧାୟକ_ପ୍ରାର୍ଥୀ_ପ୍ରମୋଦ_ମଲ୍ଲିକଙ୍କୁ_ବିରୋଧ କାହିଁକି ହେଲା ଏବଂ ସ୍ଥିତି କଣ ହେଲା ଯୋଉଥିପାଇଁ ସେଠୁ ଫେରିବାକୁ ପଡ଼ିଲା ପ୍ରମୋଦ ମଲ୍ଲିକଙ୍କୁ?
ହଁ ପୂଜା, ଯାହା ଆପଣ କହୁଛନ୍ତି କି ଆଜି ନିଆଳି ନିର୍ବାଚନ ମଣ୍ଡଳୀ ରହିଛି, ଶେଷ ପର୍ଯ୍ୟାୟ ନିର୍ବାଚନ ରହିଛି। ଆଜି ସକାଳେ କାଁ ଭାଁ କୋଉଠି ଇଭିଏମ୍ ଟିକେ ପ୍ରୋବ୍ଲେମ ଦେଖେଇଥିଲା, ତାପରେ ସବୁ ଠିକଠାକ ହେଇଥିଲା। କିନ୍ତୁ ଆଜି ନିଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଆମ ବିଜେଡିର ବିଧାୟକ ପ୍ରାର୍ଥୀ ପ୍ରମୋଦ କୁମାର ମଲ୍ଲିକ ସେ ଆଜି ବିଭିନ୍ନ ବୁଥକୁ ବୁଲିକି ଯେତେବେଳେ ପରିଦର୍ଶନ କରୁଥିଲେ, ସେତେବେଳେ ସେ କଣ କରିଥିଲେ କି ଭୋଟର ମାନଙ୍କୁ ପ୍ରବର୍ତ୍ତାଉଥିଲେ କି ତାଙ୍କ ପ୍ରତି ଭୋଟ ଦେବା ପାଇଁ, ଯାହାକୁ ନେଇକି ସେଠାରେ ଥିବା ଉପସ୍ଥିତ ଲୋକମାନେ ତାଙ୍କୁ ବିରୋଧ କରିଥିଲେ। ଏଇ ଘଟଣାର କ୍ରମ ପ୍ରକୃତରେ ଆପଣ ଯାହା ପଚାରୁଛନ୍ତି କି ସେ ତିନି ତିନି ଥର ହେଲେ ଏଠାରେ ବିଧାୟକ ଅଛନ୍ତି, ଲୋକମାନଙ୍କର କହିବା କଥା ରହୁଛି କି ଅଭିଯୋଗ ହଉଛି କି ସେ ତିନି ତିନି ଥର ବିଧାୟକ ଥିବା ଭିତରେ କୌଣସି ଅଞ୍ଚଳର ସେଭଳି ଲୋକ ଦେଖାଣିଆ ବା ଲୋକମାନଙ୍କର ଯାହା ଆବଶ୍ୟକତା ରହୁଛି, ମୌଳିକ ସମସ୍ୟା ରହୁଛି, ସେଭଳି କିଛି ଉନ୍ନତି କରିନାହାନ୍ତି ବା ଉନ୍ନୟନମୂଳକ କାମ କିଛି କରିନାହାନ୍ତି, ଯୋଉଥିପାଇଁ କି ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି। ଆଉ ସେଇ ସମୟରେ ଲୋକମାନେ ଯେତେବେଳେ ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି, ସେଇ ସମୟରେ ଆଜି ବିଧାୟକ ବିଭିନ୍ନ ବୁଥକୁ ଯାଇକି ଯେତେବେଳେ ଲୋକମାନଙ୍କୁ ପ୍ରବର୍ତ୍ତାଉଥିଲେ କି ତାଙ୍କ ପ୍ରତି ଭୋଟ ଦେବା ପାଇଁ କି, ସେଇ ସମୟରେ ଲୋକମାନେ ଉତ୍ତ୍ୟକ୍ତ ହେଇକି ତାଙ୍କୁ ଏଇଭଳି ମାନେ ଦୁର୍ବ୍ୟବହାର କରିଥିଲେ।
ବିନୟ, ପ୍ରମୋଦ ମଲ୍ଲିକ କେବଳ ଏଥର ବିଜେଡିର ପ୍ରାର୍ଥୀ ନୁହନ୍ତି, ବର୍ତ୍ତମାନର ନିଆଳିର ସିଟିଂ ଏମଏଲଏ ରହିଛନ୍ତି ପ୍ରମୋଦ ମଲ୍ଲିକ। ବେଶ ଅଭିଜ୍ଞ, ସେ ଭଲ ଭାବେ ଜାଣିଛନ୍ତି ମତଦାନ ଦିନ କଣ ହୁଏ କଣ ନ ହୁଏ। କିନ୍ତୁ ଏ ଯୋଉ ଅଭିଯୋଗ ଆସୁଛି ଯେ ଭୋଟରଙ୍କୁ ପ୍ରବର୍ତ୍ତାଉଥିଲେ ତାଙ୍କୁ ଭୋଟ ଦେବା ପାଇଁ, ଇଏ କେମିତି ଜଣେ ଅଭିଜ୍ଞ ବିଧାୟକ ଏମିତି କେମିତି କରୁଥିଲେ?
ହଁ, ସେଇ କଥାକୁ ତ ନେଇକି ଆଜି ହିଁ ଲୋକମାନେ ଉତ୍ତ୍ୟକ୍ତ ହେଇଥିଲେ ଆଉ ତାକୁ ହୋହଲ୍ଲା କରିଥିଲେ, ହଟହଟା କରିଥିଲେ, ତାଙ୍କୁ ବିରୋଧ କରିଥିଲେ, ପ୍ରତିବାଦ କରିଥିଲେ ଆଉ ଦୁର୍ବ୍ୟବହାର ମଧ୍ୟ କରିଥିଲେ, ଯାହା ଫଳରେ କି ବିଧାୟକ ସେଠି ହଟହଟା ହେଇକି ଫେରିବାକୁ ପଡିଛି। କେବଳ ଯେ ଡିମିରି ପଞ୍ଚାୟତରେ ହେଇଛି ଘଟଣା ତା ନୁହେଁ, ବ୍ରାହ୍ମଣବାଟି ପଞ୍ଚାୟତରେ ହେଇଛି।